ନମସ୍କାର, ମୁଁ ଦୀପ୍ତି। 220 ବିଶ୍ୱବିଦ୍ୟାଳୟ, 4200 ପ୍ରତିଯୋଗୀ, 17ଟି ଇଭେଣ୍ଟ। କିଟ୍ ବିଶ୍ୱବିଦ୍ୟାଳୟରେ ଚାଲିଛି ପ୍ରଥମ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା। କିଟ୍ ପାଲଟିଛି ମିନି ଇଣ୍ଡିଆ। ପୁରା କିଟ୍ କ୍ୟାମ୍ପସ୍ ଖେଲୋ ଇଣ୍ଡିଆ ରଙ୍ଗରେ ରଙ୍ଗେଇ ହୋଇଛି। ବିଭିନ୍ନ ବିଭାଗରେ ଚାଲିଛି ଲଢ଼େଇ। ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା, କିଟ୍ରେ କ୍ରୀଡ଼ା ମହାକୁମ୍ଭ। ମହିଳା ରଗ୍ବିରେ କିଟ୍ ବିଶ୍ୱବିଦ୍ୟାଳୟକୁ ଆଉ ଏକ ସଫଳତା। ପ୍ରଥମ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ କିଟ୍ର ସୁନା ଝିଅମାନେ ସୃଷ୍ଟି କରିଛନ୍ତି ନୂଆ ଇତିହାସ। ମହିଳା ରଗ୍ବି ଟିମ୍ ପାଟନାର ପାଟଳିପୁତ୍ର ୟୁନିଭର୍ସିଟିକୁ 31-7ରେ ହରାଇ ସ୍ୱର୍ଣ୍ଣ ପଦକ ପାଇଛି। ଆଜି କିଟ୍ର ଛାତ୍ରୀମାନେ ରଗ୍ବିରେ ସ୍ୱର୍ଣ୍ଣ ଜିତି ରାଜ୍ୟ ପାଇଁ ଆଉ ଏକ ଗୌରବ ଆଣିଛନ୍ତି। ବିଶ୍ୱବିଦ୍ୟାଳୟ କ୍ରୀଡ଼ା ଆଉ 2 ଦିନ ରହିଛି। ଖେଳ ସରିବାକୁ ଆସୁଥିବା ବେଳେ ଖଚାଖଚ ଭରି ରହୁଛି ଷ୍ଟାଡିୟମ। ହୋମ୍ ଟିମ୍କୁ ସମର୍ଥନ କରିବାକୁ ଆଜି ରଗ୍ବି ମ୍ୟାଚ୍ ବେଳେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। କିଟ୍ ମହିଳା ରଗ୍ବି ଟିମ୍ର ସଫଳତା ନେଇ ଅଧିନାୟିକା ଓ କୋଚ୍ଙ୍କ ସହ ଅଧିକ ଆଲୋଚନା କରିଛନ୍ତି ମୋ ସହଯୋଗୀ ପ୍ରବୀଣ କୁମାର ସାହୁ।
ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ମହିଳା ରଗ୍ବିରେ ବାଜି ମାରିଛି କିଟ୍ ବିଶ୍ୱବିଦ୍ୟାଳୟ ରଗ୍ବି ଟିମ୍, ସ୍ୱର୍ଣ୍ଣ ପଦକ ହାସଲ କରିଛି। ଆମ ସହିତ ଟିମ୍ର କ୍ୟାପ୍ଟେନ୍ ଅଛନ୍ତି ଏବଂ କୋଚ୍ ଅଛନ୍ତି। ହୁପି, କେତେ ଖୁସି ଲାଗୁଛି ଆଜ୍ ଏ କ୍ୟାପ୍ଟେନ୍ ତୁମେ ୱିନ୍ କରିଛ, ଗୋଲ୍ଡ ଜିତିଛ?
ମୁଁ ତ କହିବି ବହୁତ ଖୁସିର କଥା, କାହିଁକିନା ଯେତିକି ଆମକୁ କୋଚ୍ ଆମକୁ ଯେଉଁ ହେଭି ଟ୍ରେନିଂ କରିଥିଲେ, ଆଜି ଫାଇନାଲି ଆମେ ତାର ଆଜି ମାନେ ଆମେ କହୁଥିଲୁ ଷ୍ଟାର୍ଟିଂରୁ କି ଆମେ କିଟ୍କୁ ନିହାତି ଗୋଲ୍ଡ ଦେବୁ, ଆଜି ଫାଇନାଲି ଆଜି ଆମେ ସିଆ ହିଁ କରିକି ଦେଖେଇଲୁ। ଆମେ ବହୁତ ଖୁସି। ଆଉ ଯେଉଁ ପବ୍ଲିକ୍ ଯେତିକି ଆମକୁ ସପୋର୍ଟ କରିଛନ୍ତି, ଆମର ଯେତିକି ଷ୍ଟାଫ୍ ଅଛନ୍ତି କିଟ୍ କିସ୍ରେ, ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆଉ ଆଜି ବହୁତ ଖୁସି, ମୁଁ ବହୁତ ପ୍ରାଉଡ୍ ଫିଲ୍ କରୁଛି।
ହୁପି, ସବୁଠୁ ବଡ଼ ଫ୍ୟାକ୍ଟର କ'ଣ ରହିଲା ୱିନିଂର?
ଆଉ ବଡ଼ ଫ୍ୟାକ୍ଟର ତ କହିବାକୁ ଗଲେ ଆକ୍ଚୁଆଲି ତାଙ୍କ ସ୍ପିଡ୍ ବହୁତ ହି ଅଧିକା ଥିଲା ଆମଠୁ, କାହିଁକିନା ମୁଁ ସବୁ ଛୋଟ ଛୋଟ ପିଲାଙ୍କୁ ନେଇକି ଖେଳୁଥିଲି, ତ ମୋତେ ବହୁତ ପ୍ରେସର ଲାଗୁଥିଲା। ବଟ୍ ମୋତେ ପବ୍ଲିକର ଯେତିକି ସପୋର୍ଟ ଆସିଲା, ଯେ ଏନର୍ଜି ଗୋଟେ ଯେଉଁ ଜିନିଷ କୁହନ୍ତିନି, ଗୋଟେ ଏନର୍ଜି ଆସିଗଲା ମୋ ମନରେ, ତ ମୁଁ ସେ ଏନର୍ଜିକୁ ନେଇକି ବହୁତ ଆଗକୁ ଖେଳିଲି। ଆଉ ମୋ ଟିମ୍ କୋର୍ଡ଼ିନେସନ୍ ମଧ୍ୟ ବହୁତ ଭଲ ଥିଲା। କରିବୁ।
ଟିମ୍ର କୋଚ୍ ଆମ ସହିତ ଅଛନ୍ତି। ସାର୍, କେତେ ଖୁସି ଲାଗୁଛି?
ନିହାତି ବହୁତ ଖୁସି ଲାଗୁଛି କି ଏତେ ଆଶା ଥିଲା, ଆମ ଗାର୍ଲସ ଟିମ୍ ସବୁବେଳେ ଚମ୍ପିଆନ୍ ହେଇକି ଆସୁଛି, ତ ମୁଁ ସେଇଟାକୁ ପୁଣି ବଜାୟ ରଖିବୁ କେମିତି ବୋଲି ପୁଣି ଆଶା ଥିଲା। ଆଉ ଅବଭିୟସଲି ସେଇଟା ହେଇଗଲା। ଗାର୍ଲସ ମାନଙ୍କର କନଫିଡେନ୍ସ ଥିଲା, ମୋର ବି କନଫିଡେନ୍ସ ଥିଲା କି ଆମ ଗ୍ରାଉଣ୍ଡରେ ହେଉଛି, ଆମର ସପୋର୍ଟର, ଆମର ସବୁ କିଛି, ଆଉ ଆମ ଲୋକ ଯେତିକି ଷ୍ଟାଫ୍ ମେମ୍ବର ଅଛନ୍ତି, ଯେତିକି ପବ୍ଲିକ୍ ଅଛନ୍ତି, ସମସ୍ତେ ଆମ କିଟ୍ ଟିମ୍କୁ ସପୋର୍ଟ କରିଥିଲେ ଆଉ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋର ତ ପୁରା ବିଶ୍ୱାସ ଥିଲା କି ଗୋଲ୍ଡ, ଆଉ ଏଇଟା ଆଗରୁ ବି ଆମେ ଚମ୍ପିଆନ୍ ହେଇକି ଆସିଛୁ ଆଉ ଏବେ ବି ଚମ୍ପିଆନ୍ ହେଇଗଲୁ।
କ୍ରେଡିଟ୍ କାହାକୁ ଦେବାକୁ ଚାହିଁବେ?
କ୍ରେଡିଟ୍ ତ ନିହାତି ସାମନ୍ତ ସାର୍ ନେବେ, କାହିଁକିନା ସାମନ୍ତ ସାର୍ ସବୁବେଳେ ଆମ ପାଇଁ କରୁଛନ୍ତି। ତ ଯେତେ ଯାହା ହେଲେ ବି ସାମନ୍ତ ସାର୍ ଆମ ପାଇଁ ଭଗବାନ, ତ ଆମେ ସାମନ୍ତ ସାର୍ଙ୍କୁ ହିଁ ଦେବୁ।
ଧନ୍ୟବାଦ ସାର୍। କୋଚ୍ ଆମ ସହିତ ରହିଥିଲେ ଏବଂ ଟିମ୍ର କ୍ୟାପ୍ଟେନ୍ ଆମ ସହିତ ହୁପି ମାଝୀ ରହିଥିଲେ। ସମସ୍ତେ ଖୁସି ଅଛନ୍ତି। ତାରି ଭିତରେ ଆଶା ଯାହା କରୁଥିଲେ ସମସ୍ତେ, ଘରୋଇ ଗ୍ରାଉଣ୍ଡରେ କିଟ୍ ୟୁନିଭର୍ସିଟି ନିହାତି ଭାବରେ ସଫଳତା ହାସଲ କରିବ ଏବଂ ତାହା ହିଁ ହୋଇଛି। ଆଜି ମହିଳା ରଗ୍ବି ଦଳ ଏଠି ବିଜୟ ଲାଭ କରିଛି ଏବଂ ଗୋଲ୍ଡ ହାତେଇଛି। କ୍ୟାମେରା ପର୍ସନ ଜ୍ୟୋତି ପ୍ରକାଶଙ୍କ ସହିତ ମୁଁ ପ୍ରବୀଣ କୁମାର, କଳିଙ୍ଗ ଟିଭି।
ମହିଳା ରଗ୍ବିରେ ସ୍ୱର୍ଣ୍ଣ ଜିତିଛି କିଟ୍ ବିଶ୍ୱବିଦ୍ୟାଳୟ। ଅଧିନାୟିକା ହୁପି ମାଝୀଙ୍କ ନେତୃତ୍ୱରେ ଦଳ ଏହି ସଫଳତା ପାଇଛି। କେନ୍ଦୁଝର ଜିଲ୍ଲା ରାଇସୁଆଁ ଗାଁରେ ଜନ୍ମ ହୋଇଥିବା ହୁପି ଅନେକ ଜାତୀୟ ଓ ଅନ୍ତର୍ଜାତୀୟ ମ୍ୟାଚ୍ରେ ନିଜର ଜଲୱା ଦେଖାଇ ସାରିଛନ୍ତି।
ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ କିଟ୍ ମହିଳା ରଗ୍ବି ଦଳର ସଫଳତାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ହୁପି ମାଝୀ। ହୁପିଙ୍କ ଘର କେଉଁଝର ଜିଲ୍ଲାର ରାଇସୁଆ ଗାଁରେ। ବାପା, ମା, ଭାଇ ଭଉଣୀଙ୍କୁ ନେଇ ପରିବାର। ଘରର ଛୋଟ ଝିଅ ହୁପି। ପଢ଼ିବାର ଇଚ୍ଛା ଥିଲେ ବି ଆର୍ଥିକ ସମସ୍ୟା ଯୋଗୁଁ ପଢ଼ି ପାରୁନଥିଲେ। ଭିଡ଼ୋଇଙ୍କ ପରାମର୍ଶରେ 2005ରେ କିସ୍ରେ ଆଡମିସନ କଲେ। ହୁପିଙ୍କ ଦୌଡ଼ ଦେଖି ତାଙ୍କୁ କିସ୍ର ରଗ୍ବି କୋଚ୍ ରଗ୍ବି ଖେଳିବାକୁ ପରାମର୍ଶ ଦେଲେ। 2007ରୁ ରଗ୍ବିରେ ପାଦ ଦେଲେ ହୁପି। ଏହାପରେ ତାଙ୍କ ଜୀବନରେ ଆସିଥିଲା ଏକ ବଡ଼ ପରିବର୍ତ୍ତନ।
ମୁଁ ଯେତେବେଳେ ଗାଁରେ ଥିଲି, ମୋର ଲାଇଫଷ୍ଟାଇଲ୍ ବହୁତ ହି ଅଲଗା ଥିଲା, କାହିଁକିନା ମୋର ଷ୍ଟୁଡେଣ୍ଟ ଲାଇଫ୍ ଜିଇଁବାର ମତଲବ ଅଲଗା ଷ୍ଟାଇଲ୍ ମୋର ଥିଲା। ଘରେ ସେ ମୋର ବାପା, ମା, ଭାଇ, ଭଉଣୀ ଅଛନ୍ତି, ଆଉ ତା ବ୍ୟତୀତ କେହି ନାହାନ୍ତି। ଘରେ ଯେତିକି ଆମର ଟଙ୍କା ପଇସା ଆସେ ବା ସେତିକିରେ ହିଁ ଚଳନ୍ତି। ଅଧିକା ମୋ ଘର ମାନେ ମୋ ଭାଇ ଭଉଣୀକୁ ଅଧିକା ଫୋକସ୍ କରନ୍ତି ଆଉ ମୋତେ ଅଧିକ କେହି ଫୋକସ୍ କରନ୍ତି, କାହିଁକିନା ମୁଁ ଘରର ସବୁଠୁ ଛୋଟ ଥିଲି। ତାପରେ ମୁଁ କିସ୍ରେ ଜଏନ୍ କରିଥିଲି। କିସ୍ରେ 2007ରେ ଯେତେବେଳେ ଆମ ଭାଇମାନେ ଇଂଲଣ୍ଡ ଖେଳିବାକୁ ଯାଇଥିଲେ, ତ ମୁଁ ତାଙ୍କଠୁ ଇନ୍ସପାୟାର ହେଇଥିଲି କି ମୁଁ ବି ରଗ୍ବି ଖେଳିବି। ତ ସେଥିରେ ମୋତେ କୋଚ୍ ମାନେ ଚୁଜ୍ କରିଥିଲେ କି ହଁ, ତୋ ରନିଂ ଷ୍ଟାଇଲ୍ ବହୁତ ଭଲ ଅଛି, ତୁ ଭଲ ଖେଳିପାରିବୁ। ତ ସେଇଠି ମୋତେ ଚୁଜ୍ କରିଥିଲେ କି ମାନେ ମୁଁ ବି ରଗ୍ବି ଖେଳିବି ବୋଲି।
କିଟ୍ କିସ୍ରେ ଥିବା କ୍ରୀଡ଼ା ଭିତ୍ତିଭୂମି ହୁପିଙ୍କ ଜୀବନରେ ଆଣିଲା ଏକ ଭିନ୍ନ ମୋଡ଼। କିସ୍ ପାଇଁ ରଗ୍ବି ଖେଳି ହୁପି ଏକ ନୂଆ ପରିଚୟ ପାଇଲେ। ବର୍ତ୍ତମାନ ପର୍ଯ୍ୟନ୍ତ ହୁପି ଅନେକ ଜାତୀୟ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ନିଜ ଅନୁଷ୍ଠାନ ତଥା ଓଡ଼ିଶାର ଗର୍ବ ବଢ଼ାଇଛନ୍ତି। ଏହି ସଫଳତା ପାଇଁ କିସ୍ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ହୁପି। କହିଛନ୍ତି, ମୋ ବାପା ମା ମୋତେ ଜନ୍ମ ଦେଇଛନ୍ତି, ହେଲେ ମୋର ପାଳନକର୍ତ୍ତା ଆମ ପ୍ରିୟ ସାମନ୍ତ ସାର୍।
ମୁଁ ବହୁତ ଖୁସି କି କାହିଁକିନା ମୋତେ କିସ୍ ପରି ପ୍ଲାଟଫର୍ମ ଯେଉଁ ସାମନ୍ତ ସାର୍ ଦେଇଛନ୍ତି ଆଦିବାସୀ ପିଲାଙ୍କ ପାଇଁ, ଏମିତିକା ଇନଷ୍ଟିଚ୍ୟୁଟ୍ ୱାର୍ଲଡରେ କେଉଁଠି ନଥିବ। ବାସ୍, ମୁଁ ବହୁତ ଗର୍ବ କରେ କି ସାମନ୍ତ ସାର୍ ଆଦିବାସୀ ପିଲାଙ୍କ ପାଇଁ ଏତେ ଭଲ ପ୍ଲାଟଫର୍ମ ଦେଇଛନ୍ତି, ଯାହାକି ମାନେ ଆମର ସବୁ କିଛି ଫ୍ରି କଷ୍ଟ, ସବୁ କିଛି। ଆଜି ସ୍ପୋର୍ଟସକୁ ଯେତିକି ପ୍ରାଧାନ୍ୟ ଦିଅନ୍ତି କି ଷ୍ଟଡ଼ିକୁ ବି ସେତିକି ପ୍ରାଧାନ୍ୟ ଦିଅନ୍ତି। ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ସାର୍ଙ୍କ ପାଇଁ ବୋଲି ହିଁ ଆଜି ମୁଁ ଏତେ ଉପରକୁ ଯାଇପାରୁଛି। ହୁଏତ ବାପା ମା ମୋତେ ଜନ୍ମ କରିଥିବେ, ବଟ୍ ମୋର ଲାଳନ ପାଳନ କେବଳ ମୋ ସାମନ୍ତ ସାର୍। ତ ସେଥିପାଇଁ ମୁଁ ସାର୍ଙ୍କୁ ନେଇକି ବହୁତ ଗର୍ବ ଆଉ ବହୁତ ଗର୍ବ ଅନୁଭବ କରୁଛି। ମୁଁ ଧନ୍ୟବାଦ ଦେବି ମୋ ସାମନ୍ତ ସାର୍ଙ୍କୁ ବହୁତ ଭଲ ପ୍ଲାଟଫର୍ମ ଦେଇଥିବାରୁ, ଆଉ ତାଙ୍କ ପାଇଁ ବୋଲି ଆଜି ମୁଁ ଏତେ ଉପରକୁ ଆସିପାରୁଛି।
ଆଗକୁ ହୁପିଙ୍କ ସ୍ୱପ୍ନ ଓଡ଼ିଶା ଏବଂ ଭାରତ ପାଇଁ ଅନେକ ଜାତୀୟ ଓ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ନିଜ ଅଞ୍ଚଳର ନାଁ ରଖିବେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଜ୍ୟୋତି ପ୍ରକାଶଙ୍କ ସହ ପ୍ରବୀଣ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରଗ୍ବିରେ କିଟ୍ ମହିଳା ଦଳ ଚାମ୍ପିୟନ ହୋଇଥିବା ବେଳେ କିଟ୍ର ପୁରୁଷ ରଗ୍ବି ଦଳ ବ୍ରୋଞ୍ଜ ହାସଲ କରିଛି। ଲଭଲି ବିଶ୍ୱବିଦ୍ୟାଳୟକୁ 32-0 ପଏଣ୍ଟରେ ହରାଇ ଦଳ ବ୍ରୋଞ୍ଜ ପାଇଛି। ଆଜିର ଗୋଟିଏ ସ୍ୱର୍ଣ୍ଣ ଓ ଗୋଟିଏ ବ୍ରୋଞ୍ଜ ପଦକ ସହ କିଟ୍ ବିଶ୍ୱବିଦ୍ୟାଳୟର ପଦକ ସଂଖ୍ୟା 5କୁ ବୃଦ୍ଧି ପାଇଛି।
ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ରଗ୍ବିରେ ବ୍ରୋଞ୍ଜ ପଦକ ଜିତିଛି କିଟ୍ ୟୁନିଭର୍ସିଟି। କିଟ୍ ୟୁନିଭର୍ସିଟିର ପ୍ଲେୟର ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ପ୍ରଥମେ ମୁଁ କ୍ୟାପ୍ଟେନ୍ ଆପଣଙ୍କ ପାଖକୁ ଯିବି। ଗୌରାଙ୍ଗ, କେମିତି ଲାଗୁଛି ବ୍ରୋଞ୍ଜ ପଦକ ପାଇଁ?
ହଁ, ବହୁତ ଖୁସି ଲାଗୁଛି ଆଉ ଦୁଃଖ ବି ଲାଗୁଛି। ଆମର ଯେହେତୁ ସେମିଫାଇନାଲ୍ ଭଲ ପରଫର୍ମାନ୍ସ ହେଲା, ସେଇଟାକୁ ଭୁଲ ଯେମିତି ମିଷ୍ଟେକ୍ ହେଲା ବୋଲି ଆମେ ହାରିଗଲୁ। ତ ବ୍ରଞ୍ଜ ମେଡ଼ାଲ ପାଇଁ ଆମେ ସମସ୍ତେ ଡିସିସନ୍ ନେଲୁ ଯେ ଯେଉଁଟା ମିଷ୍ଟେକ୍ ହେଇଛି ସେଇଟା ମିଷ୍ଟେକ୍ କରିବାନି, ଭଲ ପ୍ରଦର୍ଶନ କରିବା, ଯେମିତି ଆମେ ବ୍ରଞ୍ଜ ମେଡ଼ାଲ ଜିତିକି ରହିବା। ତେଣୁକରି ଯାହା ବି ହଉ, ଆମ ଯେଉଁମାନେ ସପୋର୍ଟ ଅଛନ୍ତି, ମୋତେ ବହୁତ ଖୁସି ଲାଗିଲା ଆମକୁ ସମସ୍ତଙ୍କୁ। ତ ମୁଁ ଯେଉଁମାନେ ଆମର ସପୋର୍ଟର ଅଛନ୍ତି, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣେଇବି। ତାଙ୍କର ଆଶୀର୍ବାଦ, ତାଙ୍କର ସପୋର୍ଟ ସମସ୍ତ ଏବଂ ଆମର ଗୁରୁଜୀ ଯେଉଁମାନେ ଶିଖାଉଛନ୍ତି ଏବଂ ଆମର ପ୍ରିୟ, ଅତି ପ୍ରିୟ ସାମନ୍ତ ସାର୍, ଯାହା first time Khelo India University Game ଆୟୋଜନ କରୁଛନ୍ତି, ତ ସେଥିପାଇଁ ବହୁତ ଆମେ ପ୍ରାଉଡ଼ ଫିଲ୍ କରୁଛୁ ଅନ୍ ଗ୍ରାଉଣ୍ଡରେ। ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଆମ ପ୍ରିୟ ସାମନ୍ତ ସାର୍ଙ୍କୁ।
ତମେମାନେ କ'ଣ କହିବ, କେତେ ଖୁସି ଲାଗୁଛି ବ୍ରୋଞ୍ଜ ପଦକ ଜିତିଛ ତମେ?
ଖୁସି ତ ବହୁତ ଲାଗୁଛି, କିନ୍ତୁ ଆମ ଖୁସିର ପଛରେ ଆମର ଯିଏକି କୋଚ୍, ଆମର କୋଚ୍ ଆଉ ମୁନ୍ନା ମୁର୍ମୁ ଆଉ ରାଜକିଶୋର ମୁର୍ମୁ ଆଉ ସବୁ ଆମର ଯଦି ଖେଳ ସାର୍ ଅଛନ୍ତି ସମସ୍ତେ, ଆଉ ଆମ ଫାଉଣ୍ଡର ସାର୍, ସମସ୍ତଙ୍କର ଆଉ ଆଶୀର୍ବାଦ ଯୋଗୁଁ ଆମେ ବ୍ରୋଞ୍ଜ ଜିତିଛୁ।
ଦୁଃଖ କରିବାର ନାହିଁ, କାରଣ ବ୍ରୋଞ୍ଜ ପଦକ ପାଇବା ବି ଏଇ ଇଭେଣ୍ଟରେ ମାନେ ଛୋଟ କଥା ନୁହେଁ, ବହୁତ ବଡ଼ ସଫଳତା ବୋଲି ଆମେ କହିପାରିବା। ତୁମେ କେତେ ଖୁସି?
ଆମେ ବହୁତ ଖୁସି ଯେ ବ୍ରୋଞ୍ଜ ମେଡ଼ାଲ ପାଇଛୁ। ଆମ ସେମିଫାଇନାଲରେ ଆମ ଟିକେ ଛୋଟ ଛୋଟ ଭୁଲ ପାଇଁ ଆମେ ହାରିଯାଇଛୁ, ତ ବ୍ରୋଞ୍ଜ ପାଇଁ ଆମେ ଜିତିଛୁ। ସମସ୍ତଙ୍କର ସପୋର୍ଟ, ଭଲ ପାସିଂ ଆଉ ଭଲ ଟାକଲିଂ ହେବାରୁ ଆମେ ୱିନ୍ କଲୁ। ଆଉ
ସ୍ପେଶାଲ thanks କାହାକୁ ଦେବ?
ସାମନ୍ତ ସାର୍ଙ୍କୁ ଆଉ ଆମ କୋଚ୍ ମୁନା ମୁର୍ମୁ ଆଉ ରୁଦ୍ର ସାର୍ଙ୍କୁ ଆଉ ସବୁଠୁ ବଡ଼ ଆମ ସାମନ୍ତ ସାର୍ଙ୍କୁ।
ଆମେ ସପୋର୍ଟ ନିହାତି ସମସ୍ତଙ୍କର ମିଳୁଛି ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ସାମନ୍ତ ସାର୍ଙ୍କୁ ବେସିକାଲି ଧନ୍ୟବାଦ ଦେବି, କାହିଁକିନା ତାଙ୍କ ପାଇଁ ଆମେ ଏଇଠି ଅଛୁ ଆଉ ତାଙ୍କ ପାଇଁ ଆଜି ମେଡ଼ାଲ ନେଇକି ଯାଉଛୁ, ବହୁତ ଖୁସି ଲାଗୁଛି।
ତୁମକୁ କେତେ ଖୁସି ଲାଗୁଛି?
ଆମକୁ ବହୁତ ଖୁସି ଲାଗୁଛି, ଯାହାଫଳରେ ସାମନ୍ତ ସାର୍ ଯଦି ଆଜି ଏଇଠି ନଥାନ୍ତେ ତାହେଲେ ଆମ ପାଇଁ କିଛି ହେଇନଥାନ୍ତା। ଯାହାଫଳରେ ସେ ଏତେ ଅପରଚ୍ୟୁନିଟି ଦେଉଛନ୍ତି, ଯାହାଫଳରେ ଆମେ ଏତିକି ଉପରକୁ ଯାଇପାରୁଛୁ। ତାପରେ ଆଗକୁ ମଧ୍ୟ ଆମେ ବଢ଼ି ଚାଲିବୁ। ଆଉ ନେକ୍ସଟ ଇୟର୍ ପାଇଁ ଯେହେତୁ ଏଇଥର ଗୋଲ୍ଡ ମେଡ଼ାଲ ନେଇପାରୁନୁ, ତ ଆଗକୁ ମଧ୍ୟ କରିବୁ। ନେକ୍ସଟ ଇୟର୍ ଯେତେବେଳେ ଖେଲୋ ଇଣ୍ଡିଆ ହେବ, ତ ଆମେ ଚେଷ୍ଟା କରିବୁ ଯେ ନେକ୍ସଟ ଇୟର୍ ପାଇଁ ଯେମିତି ଆମେ ଗୋଲ୍ଡ ମେଡ଼ାଲ ପାଇବୁ, ନିହାତି ସେ ଅନୁସାରେ ପ୍ରାକ୍ଟିସ୍ କରିବୁ।
ନିହାତି ଯେହେତୁ ବର୍ତ୍ତମାନ ଛୋଟ ଛୋଟ ମିଷ୍ଟେକ୍ ଏବଂ ଆମେ ନେକ୍ସଟ ଇୟର୍ ପାଇଁ ଆମେ ପ୍ରାକ୍ଟିସ୍ ଭଲସେ କରିବୁ ଏବଂ ଜାରି ରଖିବୁ କଣ୍ଟିନ୍ୟୁ, ଯେମିତି ନେକ୍ସଟ ଇୟର୍ ପାଇଁ ଆମେ ପ୍ରିପେୟାର ହେବୁ, ଯେମିତି ଆମେ ଗୋଲ୍ଡ ମେଡ଼ାଲ ନେଇକି ଆସିବୁ।
ତମେ କେତେ ଖୁସି?
ମୁଁ ଆଜି ଏଇଆ ବହୁତ ଖୁସି, ଯାହାକି ଆମେ ବ୍ରୋଞ୍ଜ ପଦକ ମେଡ଼ାଲ ଏଇଆ ଜିତିଛୁ। ଆଉ ଯାହାକି ସେମିଫାଇନାଲରେ ଯାହା ମିଷ୍ଟେକ୍ ହେଇଥିଲା, ସେଟାକୁ ଆମେ ସୁଧାରି ଦେଲୁ, ସେ ଅନୁସାରେ ଆମେ ଜିତିଲୁ।
ଦେଖନ୍ତୁ, ହାର ଜିତ୍ ସମସ୍ତଙ୍କ ଭିତରେ ଲାଗି ରହିଥାଏ, କିନ୍ତୁ ତାର ଭିତରେ ଇଏ ସ୍ପୋର୍ଟସ ସ୍ପିରିଟ୍ ନିହାତି ଭାବରେ ସମସ୍ତଙ୍କୁ ମାନିବାକୁ ପଡ଼ିବ କିଟ୍ ରଗ୍ବି ଦଳର, କାରଣ ଇଏ ସ୍ପୋର୍ଟସ ସ୍ପିରିଟ୍ ହୁଏତ ଅନ୍ୟ କେଉଁଠି ଦେଖିବାକୁ ମିଳେ ନାହିଁ, ଯାହା କିଟ୍ ପିଲାଙ୍କ କ୍ଷେତ୍ରରେ ଆମେ ଦେଖିବାକୁ ପାଉଛୁ। ଗୋଲ୍ଡ କି ସିଲଭର ନହେଲେ ନାହିଁ, କିନ୍ତୁ ବ୍ରୋଞ୍ଜ ପଦକ ପାଇ ମଧ୍ୟ ଖୁସି ଅଛନ୍ତି ସମସ୍ତେ ଏବଂ ଆଶା ରଖିଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଏହି ମେଗା ଇଭେଣ୍ଟ ଆୟୋଜନ ହେବ, ଠିକ୍ ସେତିକି ବେଳେ ମାନେ ଗୋଲ୍ଡ ଜିତିକି ଦେଖେଇବେ। ଭିଡ଼ିଓଗ୍ରାଫର ଜ୍ୟୋତି ପ୍ରକାଶଙ୍କ ସହିତ ମୁଁ ପ୍ରବୀଣ କୁମାର, କଳିଙ୍ଗ ଟିଭି।
ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ଓଡ଼ିଶାକୁ ଆଉ ଏକ ସ୍ୱର୍ଣ୍ଣ। ଲଙ୍ଗ ଜମ୍ପରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଛାତ୍ରୀ ମନୀଷା ମେରଲ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେହିପରି ମହିଳା ହକି ଫାଇନାଲରେ ଜିତିଲା ମଧ୍ୟପ୍ରଦେଶ ଆଇଟିଏମ୍ ୟୁନିଭର୍ସିଟି। ସମ୍ବଲପୁର ୟୁନିଭର୍ସିଟି ରୌପ୍ୟ ପଦକ ଜିତିଛି। ସମ୍ବଲପୁରକୁ 4-1ରେ ହରାଇଛି ଆଇଟିଏମ୍ ବିଶ୍ୱବିଦ୍ୟାଳୟ। ଆମର ସ୍ୱତନ୍ତ୍ର ଉପସ୍ଥାପନରେ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ଆସନ୍ତାକାଲି ଟ୍ରାକ୍କୁ ଓହ୍ଲାଇବେ ଅଲିମ୍ପିଆନ ଦୁତି ଚାନ୍ଦ। ଆଜି ଦୁତି ଚାନ୍ଦ କ୍ରୀଡ଼ା ଗ୍ରାମ ପରିଦର୍ଶନ କରିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ input head P Hemant Kumar.
Khelo India କ୍ରୀଡ଼ା ଗ୍ରାମରେ ଅଛନ୍ତି ଦୌଡ଼ରାଣୀ ଅଲିମ୍ପିଆନ ଦୁତି ଚାନ୍ଦ। ଦୁତି, ଆପଣଙ୍କ କଳିଙ୍ଗକୁ ସ୍ୱାଗତ କରୁଛି। ଆସନ୍ତାକାଲିଠୁ ଆପଣଙ୍କର ଇଭେଣ୍ଟ ଅଛି, କେମିତି କ'ଣ ପ୍ରସ୍ତୁତି ଅଛି?
ଆପଣ ତ ଦେଖିଥିବେ, 22 ତାରିଖରୁ ଆରମ୍ଭ ହେଇଯାଇଛି ଆମର ଖେଲୋ ଇଣ୍ଡିଆ, ଆଉ ତାକୁ ଅର୍ଗାନାଇଜ୍ କରୁଛନ୍ତି ପୁରା ଆମର ହୋଲ୍ ଓଡ଼ିଶା ଆଉ କିଟ୍ ୟୁନିଭର୍ସିଟି ମଧ୍ୟ। ଆଉ ଅନେକ ଗୋଟେ ପରେ ଗୋଟେ କମ୍ପିଟିସନ୍ ହେଇ ମାନେ ସରିବାକୁ ଲାଗିଲାଣି। ଏବେ ଆଥଲେଟିକ୍ ଆରମ୍ଭ ହେଇଯାଇଛି ଆଜିଠୁ। ଆଉ ଗତକାଲି ମୋର ଆରମ୍ଭ ହେବାକୁ ଯାଉଛି 100 ମିଟର, 8:30ରେ ଅଛି ମୋର ହିଟ୍ସ, ଆଉ ସନ୍ଧ୍ୟା 3:15ରେ ଅଛି ମୋର ଫାଇନାଲ୍। ତା ପାଇଁ ନିଜକୁ ତ ପୁରା ପ୍ରସ୍ତୁତ କରିଛି। ଆପଣ ଦେଖିଥିବେ କେତେ ଖରା ତରାରେ ମୁଁ ପରିଶ୍ରମ କରୁଛି। ଆଉ ତାପରେ ମୌସମ ଟିକେ ବେଳେବେଳେ ବିଗିଡ଼ି ଯାଉଛି, କେତେବେଳେ ବର୍ଷା, କେତେବେଳେ ଖରା, କେତେବେଳେ ଶୀତ ପଡ଼ିଯାଉଛି। ତଥାପି ମୁଁ ସେଇ ହିସାବରେ ବଡ଼ିକି ଫିଟନେସ୍ ରଖିଛି। ଆଉ ଆପଣଙ୍କର ଆଶୀର୍ବାଦ ଥିଲେ ନିଶ୍ଚିତ ସଫଳ ହେବି।
ଆପଣ 100, 200 ଦୁଇଟି ଇଭେଣ୍ଟରେ ଭାଗ ନେଉଛନ୍ତି?
ମୁଁ 100 ଆଉ 200 ଦୁଇଟା ଇଭେଣ୍ଟ ଭାଗ ନେଉଛି। ଗୋଟେ ମୋର 28ରେ ଅଛି ଆଉ ଗୋଟେ 29ରେ ଅଛି।
ଦୁତି, ଯେଉଁଭଳି ଭାବରେ କିଟ୍ ୟୁନିଭର୍ସିଟି ପକ୍ଷରୁ ମେଡାଲ ଗୋଟେ ପରେ ଆସିଲାଣି, ତୀରନ୍ଦାଜରେ ଭଲ କରୁଛନ୍ତି, ରଗ୍ବିରେ ଭଲ କରୁଛନ୍ତି, ଆପଣଙ୍କଠୁ ଅନେକ ଆଶା ରଖିଛି, ତ କ'ଣ କହିବେ କିଟ୍ ୟୁନିଭର୍ସିଟିର ପରଫର୍ମାନ୍ସ ନେଇକରି କ'ଣ କହିବେ?
କିଟ୍ ତ ସ୍ପୋର୍ଟସକୁ ବହୁତ ପ୍ରମୋଟ୍ କରୁଛି। ଆପଣ ଦେଖୁଥିବେ ସବୁ ପ୍ରକାର ସୁବିଧା ଯୋଗାଇଛି ପିଲାମାନଙ୍କର ଟ୍ରେନିଂ ପାଇଁ, କୋଚେସ୍ଠୁ ଆରମ୍ଭ କରିକି ଇଣ୍ଡିଭିଜୁଆଲ ମାନେ ଫିଲ୍ଡଠୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ଯୋଗାଇଛି। ପ୍ରାୟତଃ କିଟ୍ ପିଲା ଏବେ ଭଲ ପରଫର୍ମାନ୍ସ କରିବେ ନିଶ୍ଚିତ ଭାବରେ, କାହିଁକିନା ତାଙ୍କୁ ସବୁ ପ୍ରକାର ସୁବିଧା ଦିଆଯାଉଛି। ଆଉ ମୋତେ ତ ସବୁ ପ୍ରକାର ସୁବିଧା ମିଳିଛି। ଆଉ ନିଶ୍ଚିତ ଆଶା ଭରସା ଅଛି ମୁଁ ଭଲ ପରଫର୍ମାନ୍ସ କରିବି ବୋଲି। ଖାଲି ମେଡ଼ାଲ ନୁହେଁ, ମେଡ଼ାଲ ସହିତ ମୋ ଟାଇମିଂ ବି ଭଲ କରିବି ବୋଲି ମୋର ବିଶ୍ୱାସ ଅଛି।
ଏବେ ଅଲିମ୍ପିକ୍ ପାଇଁ ଯେଉଁ କ୍ୱାଲିଫାଇଂ ଅଛି, ସେଥିପାଇଁ କେତେ ପ୍ରସ୍ତୁତ?
ଅଲିମ୍ପିକ୍ କ୍ୱାଲିଫାଇ ବି ତ ମାର୍କିଂ ଦିଆହେଇଛି 11.15। ଏଠି ସେଇ ଟାଇମ୍ଟା ଆସିବ କି ନା ମୁଁ ତ କନଫ୍ୟୁଜ୍ ରହୁଛି, କାହିଁକିନା ଯେହେତୁ ଏତେ ଭଲ ଫାଇଟର ଏଠି ହେଇପାରିବିନି, କାରଣ ସେଇ ଲେବୁଲ୍ର ଫାଇଟର ଦରକାର, 10.8 10.9ର ଲେବୁଲ୍ର ଦରକାର। ତଥାପି ଆଶା ଅଛି, ମୁଁ ମୋ ପରଫର୍ମାନ୍ସକୁ ଦେଖିବି, ମୁଁ ମୋ ଟାଇମିଂକୁ ଦେଖି ମୁଁ ଦୌଡ଼ିବି। ଆଉ ଯଦି ହେଇଯାଏ ତାହେଲେ ନିଶ୍ଚିତ ଭଲ କଥା।
ଭିଡ଼ିଓଗ୍ରାଫର ଶରତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।
ଖେଲୋ ଇଣ୍ଡିଆରେ ଭାଇ ଭଉଣୀଙ୍କ କମାଲ। କିଟ୍ ବିଶ୍ୱବିଦ୍ୟାଳୟ ପାଇଁ ଉଭୟ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଭାଇ ଶ୍ରବଣ କୁମାର ମାଡ଼ାଙ୍ଗି ତୀରନ୍ଦାଜରେ ଏବଂ ଭଉଣୀ ସୋନି ରଗ୍ବିରେ ସୁନା ଜିତିଛନ୍ତି।
ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ଚର୍ଚ୍ଚିତ ଭାଇ ଭଉଣୀ ଯୋଡ଼ି। ଉଭୟ ଶ୍ରବଣ ସୋନି ଯୋଡ଼ି ସବୁଆଡ଼ୁ ପ୍ରଶଂସା ସାଉଁଟିଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟର ଛାତ୍ର ଶ୍ରବଣ କୁମାର ମାଡ଼ାଙ୍ଗି ତୀରନ୍ଦାଜ ଦଳଗତ ଇଭେଣ୍ଟରେ ସେ ଜିତିଛନ୍ତି ସ୍ୱର୍ଣ୍ଣ। ଆଉ ତାଙ୍କ ଭଉଣୀ ସୋନି କିଟ୍ ରଗ୍ବିର ସ୍ୱର୍ଣ୍ଣପଦକ ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ସୋନି। ଶ୍ରବଣ ସୋନି କିସ୍ରେ ଯେଉଁ ଉତ୍କୃଷ୍ଟ ଶିକ୍ଷା ପ୍ରଦାନ କରାଯାଉଛି ତାର ଉଦାହରଣ। କେବଳ ମାଗଣା ଶିକ୍ଷା ନୁହେଁ, ସେମାନଙ୍କୁ କ୍ରୀଡ଼ା କ୍ଷେତ୍ରରେ ଯେଉଁ ପ୍ରୋତ୍ସାହନ ମିଳୁଛି ତାର ପ୍ରତିଫଳନ ଦେଖିବାକୁ ମିଳୁଛି ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ।
ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସରେ କିଟ୍ ବିଶ୍ୱବିଦ୍ୟାଳୟରୁ ଭାଇ ଭଉଣୀ ଦୁଇ ଜଣ ଯାକ ରିପ୍ରେଜେଣ୍ଟ କରିଛନ୍ତି। ସୋନି ମଣ୍ଡାଙ୍ଗି ଯିଏକି ରଗ୍ବି ପ୍ଲେୟାର, ଆଉ ତାଙ୍କ ସହିତ ଭାଇ ଅଛନ୍ତି ଶ୍ରବଣ ମଣ୍ଡାଙ୍ଗି, ଯିଏକି ସ୍ୱର୍ଣ୍ଣ ପଦକ ଜିତିଛନ୍ତି ତୀରନ୍ଦାଜ ପ୍ରତିଯୋଗିତାରେ ଟିମ୍ ଇଭେଣ୍ଟରେ।
ତ ବହୁତ ଖୁସି ଲାଗୁଛି ଏଥିପାଇଁ କି ଗୋଟେ ମାନେ ଖେଲୋ ଇଣ୍ଡିଆ ଫାର୍ଷ୍ଟ ଟାଇମ୍ ଖେଲୋ ଇଣ୍ଡିଆ ଯେହେତୁ ହେଉଛି, ସେଇଥିରେ ହୋଷ୍ଟ କରୁଛି କିଟ୍, ସେଇଥି ମଝିରେ ଆମେ ଦୁଇ ଜଣ ଭାଇ ଭଉଣୀ ଖେଳୁଛୁ, ତ ବହୁତ ଖୁସି ଲାଗୁଛି।
ଆପଣ ଯେଉଁଭଳି ଭାବରେ ରାୟଗଡ଼ା ଜିଲ୍ଲାରୁ ଆସିଛନ୍ତି, ଗୋଟେ ଆଦିବାସୀ ପ୍ରବଣ ଜିଲ୍ଲାରୁ ଆସିଛନ୍ତି ଆଉ ତୀରନ୍ଦାଜରେ ଗୋଲ୍ଡ ପାଇଛନ୍ତି। ସୋନି, ଆପଣଙ୍କ ଭାଇ ଗୋଲ୍ଡ ଜିତି ସାରିଲେଣି, ଆପଣ ମଧ୍ୟ ବହୁତ ଭଲ ପରଫର୍ମାନ୍ସ କରୁଛନ୍ତି, କ'ଣ ଆଶା ରଖିଛନ୍ତି ଆଉ କେମିତି ଲାଗୁଛି ଭାଇ ଭଉଣୀ ଦୁଇ ଜଣ ଯାକ ପ୍ରଥମ ଖେଲୋ ଇଣ୍ଡିଆ ଗେମ୍ସରେ ଭାଗ ନେଇଛନ୍ତି?
ପ୍ରଥମେ ତ ମୁଁ କିଟ୍ରେ ଯେହେତୁ ଆମେ ପାଠ ପଢ଼ୁଛୁ, ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ସାର୍ଙ୍କ ପାଇଁ ଆମେ ଏତେ, ମୁଁ ଇଣ୍ଡିଆ ବି ଖେଳି ସାରିଛି, ତ ଭାଇ ଗୋଲ୍ଡ ମେଡ଼ାଲ ମାରିଛନ୍ତି, ତ ସେଇଟା ବହୁତ ଖୁସିର ବିଷୟ ମୋ ପାଇଁ।
ଉଭୟ ସୋନି ଆଉ ଯେଉଁଭଳି ଭାବରେ ଶ୍ରବଣ କିଟ୍ ପାଇଁ ବହୁତ ଭଲ ଖେଳିଛନ୍ତି, ଉଭୟ ନ୍ୟାସନାଲ୍ ପ୍ଲେୟାର୍ସ ହେଇଛନ୍ତି। ଆଉ ଆମର ଆଶା ଏଇ ଦୁଇ ଜଣଙ୍କ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିବେ ଆଉ ନିଜର ଅଧ୍ୟବସାୟ, ପ୍ରତିଷ୍ଠା ବଳରେ, ପ୍ରଚେଷ୍ଟା ବଳରେ ସେମାନେ ଏହି ସ୍ତରକୁ ଆସିପାରିଛନ୍ତି।
ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ କେବଳ ଭାଇ ଭଉଣୀ ନୁହଁ, ଦେଖିବାକୁ ମିଳିଥିଲା ପିତା ପୁତ୍ରଙ୍କ ଯୋଡ଼ି। ଆଥଲେଟିକ୍ସରେ ଇଣ୍ଡିଆ କୋଚ୍ ରହିଥିବା ସଞ୍ଜୟ ଗଡ଼ନାୟକ ବର୍ତ୍ତମାନ କିଟ୍ର କୋଚ୍ ଓ କଣ୍ଟିଜେଣ୍ଟ ମ୍ୟାନେଜର ଅଛନ୍ତି। ସେପଟେ ଅନ୍ତର୍ଜାତୀୟ ଫେନ୍ସିଂ ଖେଳାଳି ତାଙ୍କ ପୁଅ ସତୀଶ ଗଡ଼ନାୟକ ମଧ୍ୟ ଅଫିସିଆଲ ଭାବେ ଯୋଗ ଦେଇଛନ୍ତି। ସତୀଶ ଭାରତ ପାଇଁ ଅଲିମ୍ପିକ୍ସରେ ଭାଗ ନେବାକୁ ଲକ୍ଷ୍ୟ ରଖିଛନ୍ତି।
ସଞ୍ଜୟ ଗଡ଼ନାୟକ, ଯିଏକି ଜାତୀୟ ଦଳର କୋଚ୍ ଥିଲେ, ବର୍ତ୍ତମାନ ସେ ମଧ୍ୟ ଏଠାରେ ଅଛନ୍ତି। ତାଙ୍କ ସହିତ ଅଛନ୍ତି ସତୀଶ ଗଡ଼ନାୟକ, ଯିଏକି ଭାରତୀୟ ଦଳର ଫେନ୍ସିଂ ପ୍ଲେୟାର ଆଉ ସେ ମଧ୍ୟ ନିଜେ ମଧ୍ୟ ବର୍ତ୍ତମାନ ଅଫିସିଆଲ ଅଛନ୍ତି। संजय जी, आपको जैसे अपने पिताजी ने नेशनल खेला है, आपने भी इसमें खेलो इंडिया में ऑफिशियल किया, सतीश जी क्या कहेंगे?
नहीं, बहुत अच्छा एक्सपीरियंस था। एज ए प्लेयर मैं खेलता रहा हूँ। बाकी यूनिवर्सिटी गेम्स फर्स्ट टाइम यहाँ पे बहुत अच्छी कंडक्ट कराई गई और पर्सनली मैंने मतलब बहुत ज़्यादा बाकी जितने भी कॉम्पिटिशन्स वगैरह थे तो बहुत ही ज़्यादा बढ़िया मैंने एक्सपीरियंस यहाँ किया।
आपने इंडिया की तरफ से फेंसिंग में खेला, वहाँ के जो बाहर की जो देशों में भी खेला, बड़ी बड़ी ऑर्गेनाइजेशंस में, वहाँ की फैसिलिटी और यहाँ की फैसिलिटी कैसा लग रहा है?
फैसिलिटीज़ में ज़्यादा फ़र्क नहीं है क्योंकि ये काफ़ी ज़्यादा वहाँ पे भी अच्छे स्टेडियम्स हैं, यहाँ पे मैंने देखा कि फेंसिंग के लिए भी इंफ्रास्ट्रक्चर बहुत अच्छा है और in case in future government support करती है तो यहाँ भी बहुत अच्छी फेंसिंग की टीम तैयार हो सकती है। तो यहाँ पे कोई कमी नहीं है। ऐसे जैसे बाहर मैंने बाहर ट्रेनिंग्स भी की हैं मैंने बाहर अब्रॉड में जाके, तो इतना कुछ फ़र्क नहीं लगा है क्योंकि जस्ट हमें स्टेडियम वगैरह चाहिए होते हैं, that's enough for us.
आपकी क्या इच्छा है? आपने भारत के लिए खेला है, ऑफिशियल के हिसाब से भी खेला है, तो क्या कहेंगे आप?
अभी मेरा मेनली टारगेट है 2024 ओलंपिक्स के लिए कि उसमें क्वालिफाई करूं। बाकी अभी तैयारी चल रही है। मैं नेक्स्ट ईयर कॉमनवेल्थ चैम्पियनशिप है, एशियन चैम्पियनशिप है, वर्ल्ड है, सो बेसिकली तैयारी चल रही है।
ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ଅନେକ ରୋଚକ ମୁହୂର୍ତ୍ତ ଦେଖିବାକୁ ମିଳିଛି। ଭୁବନେଶ୍ୱର କିଟ୍ କ୍ୟାମ୍ପସରୁ ପ୍ରବୀଣ କୁମାର ସାହୁ ଓ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ଅନେକ ଜାତୀୟ ଅନ୍ତର୍ଜାତୀୟ ଖେଳାଳି ଅଫିସିଆଲ ଭାବେ ଯୋଗ ଦେଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ଭାରତୀୟ ମହିଳା ରଗ୍ବି ଦଳର କ୍ୟାପ୍ଟେନ୍ ୱାହାବିଚ୍ ବାରୁଚା। ୱାହାବିଚ୍ ଜଣେ ଫିଜିଓଥେରାପିଷ୍ଟ ଭାବେ ଯୋଗ ଦେଇଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରବୀଣ କୁମାର ସାହୁ।
ଆମ ସହିତ ଅଛନ୍ତି ଭାରତୀୟ ମହିଳା ରଗ୍ବି ଦଳର କ୍ୟାପ୍ଟେନ୍ ଭାଭି ବରୁଚା, ଯିଏକି ଏଇଠି ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ଫିଜିଓଥେରାପିଷ୍ଟ ଭାବରେ ଏଠି ରହିଛନ୍ତି ଏବଂ ଅଫିସିଆଲ ଦାୟିତ୍ୱ ତୁଲାଉଛନ୍ତି। ଏବଂ ବିଗତ ଦିନମାନଙ୍କରେ ଆଜ୍ ଏ ପ୍ଲେୟର ସେ ମଇଦାନରେ ଥିଲେ, କିନ୍ତୁ ଏଥର ତାଙ୍କୁ ଗୋଟେ ନୂଆ ଦାୟିତ୍ୱ ମିଳିଛି ଏଠି। मैम, आपको स्वागत है। एक खिलाड़ी के तौर पे हम मैदान में आपको देखते हैं, लेकिन यहाँ एक ऑफिशियल के तौर पे हम देखते हैं, क्या बोलेंगे?
जी, मन तो खिलाड़ी का ही है। अभी सिर्फ जो बॉडी है वो चेंज होते रहता है, कभी खिलाड़ी के रूप में तो कभी ऑफिशियल के रूप में, बट मेरा मन खिलाड़ी खिलाड़ी ही रहेगा।
आपको नहीं लगता इतने सारा प्लेयर आए हुए हैं, अच्छी टीम है, आप भी मैदान में उतर जाएं?
मेरे पैर सच्ची में खुजली कर रहे हैं कि मैं कब मैदान में उतर के खेलूं। और टूर्नामेंट शुरू होने से पहले हम कुछ इंडिया प्लेयर्स हैं यहाँ पे, भुवनेश्वर के भी है, तो हम सब थोड़े से खिलवाड़ कर रहे थे बॉल के साथ, तो बड़ा मज़ा आ रहा था। और टूर्नामेंट के एटमॉस्फेयर में रह के ही बहुत ज़्यादा मज़ा आता है।
यहाँ के किट यूनिवर्सिटी होस्ट यूनिवर्सिटी है, कैसा लग रहा है? यहाँ के ग्राउंड कैसी है रग्बी की, और सबसे बड़ी बात इंफ्रास्ट्रक्चर यहाँ आप कैसे देख रहे हैं?
स्पोर्ट, कोई भी स्पोर्ट में मोस्ट इम्पॉर्टेंट चीज़ इंफ्रास्ट्रक्चर है और किट ने, ओडिशा गवर्नमेंट ने, गवर्नमेंट ऑफ इंडिया ने इतने ज़्यादा तैयारी की है इस खेलो इंडिया को इंटरनेशनल स्टैंडर्ड बनाने की। और सही में आप जो जैसे ग्राउंड को देखेंगे, ग्रास बहुत अच्छा क्वालिटी की है, पोल्स भी लगाए हुए हैं, सारे तरफ बैनर्स जो रखे हुए हैं, तो प्लेयर को ऑटोमेटिकली इंफ्रास्ट्रक्चर भारी हो, मराठी से महाराष्ट्र से हो तो भारी शब्द आ निकल आई, जब ये इंफ्रास्ट्रक्चर टॉप क्लास है तो प्लेयर को खेलने में एक अलग नशा ही आ जाती है। सो जो हम अभी ये भुवनेश्वर बहुत सालों से आ रहे हैं रग्बी खेलने के लिए और साल ब साल उनकी जो स्टैंडर्ड है वो बढ़ते जा रही है। कभी भी ऐसे लगा नहीं कि अरे भुवनेश्वर जाना है टूर्नामेंट के लिए, ऐसे खुशी होती है कि अरे चलो वहाँ पे जाते हैं, क्योंकि उनका इंफ्रास्ट्रक्चर सॉलिड है।
होस्ट यूनिवर्सिटी किट को आप क्या बोलना चाहेंगे ये मेगा इवेंट के लिए?
Well, firstly thank you very very much पूरे रग्बी परिवार से और ये सारे बच्चों से, क्योंकि इतनी अच्छे से होस्टिंग हुई है, खाने के मामले में, स्टेज के मामले में, प्लेयर्स के मामले में, पानी, मेडिकल, किम्स बहुत ज़्यादा, एक एम्बुलेंस है यहाँ पे, तो सारे जो फैसिलिटीज़ है वो टॉप क्लास के। ऐसे कोई भी चीज़ नहीं है जिससे हम पॉइंट करके कह सकते हैं कि अरे ये अच्छा नहीं था। और जब भी ऐसे प्लेयर्स कह सकते हैं किसी टूर्नामेंट के बारे में, मैं ऑर्गेनाइजर्स को सल्यूट करना चाहती हूँ।
Thank you भाभी जी आलोचना के लिए। भाभी जी ଭାରୁଜା ଥିଲେ ଭାରତୀୟ ମହିଳା ରଗ୍ବି ଦଳର କ୍ୟାପ୍ଟେନ୍ ସେ, କିନ୍ତୁ ଏଠି ଅଫିସିଆଲ ଭାବରେ ଦାୟିତ୍ୱ ତୁଲାଉଛନ୍ତି ଏବଂ ସେ ଖୁବ୍ ଖୁସି ଅଛନ୍ତି ଓଡ଼ିଶା ଆସିକି। ଓଡ଼ିଶା ପୂର୍ବରୁ ମଧ୍ୟ ଆସିଛନ୍ତି, ବହୁତ ସାରା କ୍ୟାମ୍ପ ମଧ୍ୟ ଓଡ଼ିଶାରେ ହୋଇଥାଏ ଏବଂ ହୋଷ୍ଟ ୟୁନିଭର୍ସିଟି କିଟ୍କୁ ଏହି ମେଗା ଇଭେଣ୍ଟ ପାଇଁ, ଏହି ବଡ଼ ଆୟୋଜନ ପାଇଁ ସେ ଧନ୍ୟବାଦ ଜଣାଇଛନ୍ତି। ଭିଡ଼ିଓଗ୍ରାଫର ଜ୍ୟୋତି ପ୍ରକାଶଙ୍କ ସହିତ ମୁଁ ପ୍ରବୀଣ କୁମାର, କଳିଙ୍ଗ ଟିଭି।
ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।